ଆପଣ ବି ଯଦି ଟ୍ରୁ କଲର୍ ଆପ୍ସ ୟୁଜ୍ କରନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆଜିର ଭିଡ଼ିଓରେ ଆମେ ଟ୍ରୁ କଲର୍ ଏମିତି କିଛି ସିକ୍ରେଟ୍ ସେଟିଂ ବିଷୟରେ କଥା ହେବା, ଯେଉଁ ସିକ୍ରେଟ୍ ସେଟିଂ 90% ଲୋକଙ୍କୁ ଜଣା ନଥିବ। ଟ୍ରୁ କଲର୍ ତ ସମସ୍ତେ ଇନଷ୍ଟଲ୍ କରିଦେଇଥାନ୍ତି, କିନ୍ତୁ ତା'ର ହିଡେନ୍ ସେଟିଂ ବିଷୟରେ କାହାକୁ ବି ଜଣା ନଥାଏ। ଯେଉଁ ହିଡେନ୍ ସେଟିଂ ସବୁ ଅନ୍ କଲା ପରେ ଆପଣଙ୍କ ଟ୍ରୁ କଲର୍ରେ ବହୁତ କିଛି ହେଲ୍ପଫୁଲ୍ ହେବ ଆପଣଙ୍କ। କ'ଣ ସେ ହିଡେନ୍ ସେଟିଂ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବୌଦ୍ଧିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଟ୍ରୁ କଲର୍ ତ ଯେଉଁମାନେ ୟୁଜ୍ କରୁଛନ୍ତି, ସାଧାରଣତଃ କଲ୍ ଅନନୋନ୍ ନମ୍ବରର ନେମ୍ ଜାଣିବା ପାଇଁ ପ୍ରାୟତଃ ୟୁଜ୍ କରିଥାନ୍ତି। ଯେମିତିକି ନୂଆ ନମ୍ବରରୁ କେହି କଲ୍ କଲେ ତାଙ୍କର ନାଁ ଏଠି ଅଟୋମେଟିକ୍ ଶୋ କରିଯାଇଥାଏ। ତ ଏତିକି ହିଁ ସମସ୍ତେ ପ୍ରାୟ ଜାଣିଥାନ୍ତି, କିନ୍ତୁ ତା ଭିତରେ ଆହୁରି କିଛି ସିକ୍ରେଟ୍ ସେଟିଂ ଅଛି, ଯେଉଁ ସିକ୍ରେଟ୍ ସେଟିଂ ସବୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ ଲଗାଇ ଦେଇଛି, ଆପଣ ସେଇ ହିସାବରେ ଅନ୍ ଅଫ୍ କରି ଫଲୋ କରନ୍ତୁ। ତ ପ୍ରଥମେ ଟ୍ରୁ କଲର୍ ଆପ୍ସକୁ ଓପନ୍ କରିବେ। ଟ୍ରୁ କଲର୍ ଆପ୍ସକୁ ଓପନ୍ କଲା ପରେ ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ଆସିବ, ଯେମିତିକି ଆପଣ କିଏ କେତେ ସମୟରେ କଥା ହେଇଛି ଆଉ କେଉଁ ସମୟରେ ଅନଲାଇନ୍ ଅଛି, ଏଇଠି ମଧ୍ୟ ପ୍ରାୟ ଶୋ କରିନେବ। ତ ଆମେ ପ୍ରଥମେ ସେଟିଂ ବିଷୟରେ ଜାଣିବା। ସେଟିଂ ବିଷୟରେ ଜାଣିବା ପାଇଁ ପ୍ରଥମେ ଥ୍ରୀ ଡଟ୍କୁ କ୍ଲିକ୍ କରିବା। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ସେଟିଂର ଅପସନ୍ ଅଛି, ଏ ସେଟିଂ ଉପରେ ଅନ୍ କରିବା। ସେଟିଂକୁ ଗଲେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖିପାରୁଥିବେ, ଜେନେରାଲ ଅଛି, କଲ୍ ଅଛି, ମେସେଜିଂ ଅଛି, ଆସିଷ୍ଟାଣ୍ଟ ଅଛି ଏବଂ ପ୍ରାଇଭେସି ସେଣ୍ଟର, ଏମିତି ଅନେକ କିଛି ଅଛି। ତ ଆପଣଙ୍କୁ ଏଇ କଲ୍କୁ ଯିବାକୁ ହେବ। ତ ଏହି କଲ୍କୁ ଓପନ୍ କରିବେ ଏବଂ ଓପନ୍ କଲା ପରେ ଟିକିଏ ଉପରକୁ ସ୍କ୍ରଲ୍ କରିବେ। ତ ପ୍ରଥମ ଯେଉଁ ସେଟିଂଟି ଅଛି ଦେଖନ୍ତୁ, hide for phone book contact, ଇଏ ଆମର ବନ୍ଦ ଅଛି। ତ ଇଏ ବନ୍ଦ ହେବା ଦ୍ୱାରା କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ କଲ୍ ଡାଏଲ୍ ପ୍ୟାଡ଼୍କୁ ଗଲି ଆଉ କିଛି ଗୋଟେ ନମ୍ବରକୁ କଲ୍ କରିବି, ଯେମିତିକି ତ କଲ୍କୁ ମୁଁ ନମ୍ବର କରିଦେଲି। ଆଉ ଦେଖିପାରୁଥିବେ, ଆପଣଙ୍କ ସାଙ୍ଗରେ ଏକ ନୋଟିଫିକେସନ୍ ଆସିଯିବ ଏମିତିକି, ଯେମିତିକି ଭ୍ୟୁ ପ୍ରୋଫାଇଲ୍ ଏବଂ ଏତିକି ସମୟରେ କଲ୍ ଯାଇଥିଲା। ଏଇଭଳି ନୋଟିଫିକେସନ୍ ବାର ବାର ଆସିଥାଏ ଟ୍ରୁ କଲର୍ କଲ୍ କାଟିବା ସମୟରେ, ଯାହାଫଳରେ ଆପଣଙ୍କୁ ଇରିଟେଟ୍ ଲାଗିଥାଏ, ବିରକ୍ତି ଲାଗିଥାଏ। ତ ଏହାକୁ ଆପଣ ବନ୍ଦ କରିହେବ ସେଇ ସେଟିଂରୁ। Hide for phone book contact ଯେଉଁ ଅଛି, ଏହାକୁ ଯଦି ଅନ୍ କରିଦେବେ, ସେଇ ନୋଟିଫିକେସନ୍ ଆଉ ବାର ବାର ଡିସପ୍ଲେରେ ଶୋ ହେବ ନାହିଁ। ତ ଦେଖନ୍ତୁ, ଏବେ ମୁଁ ଅନ୍ କରିଦେଇଛି ଆଉ ସେଇ ନମ୍ବରଟି ଏବେ ଆସୁଛି ନା ନାହିଁ, ସେଇ ନୋଟିଫିକେସନ୍ଟି ଆମେ ଦେଖିବା। ତ ପୁଣି ଥରେ ମୁଁ କଲ୍ ଲଗାଇ ଦେଇଛି। ଦେଖନ୍ତୁ, ମୋ ସାମ୍ନାରେ ଆଉ ସେ ନୋଟିଫିକେସନ୍ ବିଲକୁଲ ବି ଆପଣଙ୍କ ସାମ୍ନାରେ ଆସିବ ନାହିଁ କି ଆଉ ଇରିଟେଟ୍ କରିବ ନାହିଁ। ତ ଇଏ ଥିଲା ପ୍ରଥମ ସେଟିଂଟି। ତାପରେ ଚାଲନ୍ତୁ ଆହୁରି ସେଟିଂ ଜାଣିବା। ତାପରେ ଟିକେ ଉପରୁ ସ୍କ୍ରଲ୍ କରିବେ, ଦେଖିପାରୁଥିବେ ଆଉ ଗୋଟେ ସେଟିଂ ଅଛି, identify number on other apps। ତ ଇଏ ଅଫ୍ ଅଛି, ଏହାକୁ ଯଦି ଅନ୍ କରିଦେଉଛନ୍ତି ନା, ତାହେଲେ କ'ଣ ହେବ ନା, ଆପଣଙ୍କୁ ଯେମିତିକି ଅଲଗା ଆପ୍ସରେ ହ୍ୱାଟ୍ସଆପ୍ରୁ କେହି ବି କଲ୍ କରନ୍ତି, ତ ତାଙ୍କର ଅନନୋନ୍ ନମ୍ବର ବି ଏତିକି ଆଇଡେଣ୍ଟିଫାଇ କରିଦେବ ଆପଣଙ୍କୁ ଯେ ଏହି ବ୍ୟକ୍ତି ଜଣକ ଆପଣଙ୍କୁ କଲ୍ କରିଥିଲେ ବୋଲି। ତ ଏହାକୁ ଯଦି ଚାହୁଁଛନ୍ତି, ଏହାକୁ ମଧ୍ୟ ଅନ୍ କରି ରଖିବେ। ଏହାକୁ ମଧ୍ୟ ଅନ୍ କରି ରଖିବେ ଆଉ ନ ଚାହିଁଲେ ଏମିତି ବନ୍ଦରେ ରଖିଦେଇଥିବେ। ତାପରେ ପୁଣି ଉପରକୁ ଟିକେ ସ୍କ୍ରଲ୍ କରିବେ, ଆଉ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ଆନାଉନ୍ସମେଣ୍ଟ ଫୋନ୍ କଲ୍, ଯାହା ଇମ୍ପୋର୍ଟାଣ୍ଟ ସେଟିଂ, ମୁଁ ସେଇଗୁଡ଼ାକୁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆନାଉନ୍ସମେଣ୍ଟ ଫୋନ୍ କଲ୍ ଅଛି। ଏଇ ଆନାଉନ୍ସମେଣ୍ଟ ଫୋନ୍ କଲ୍ ଅଫ୍ ଅଛି ଏବେ। ଏହାକୁ ଯଦି ଅନ୍ କରିବେ, କ'ଣ ହେବ ନା, ଯେତେବେଳେ ବି କିଛି ଅନନୋନ୍ ନମ୍ବରରୁ, ଆପଣ ଯେଉଁ ନମ୍ବର ସେଭ୍ କରିନାହିଁ ସେଇ ନମ୍ବରରୁ କଲ୍ ଆସେ, କିମ୍ବା ଯଦି ସେଭ୍ କରିଥିବା ନମ୍ବରକୁ କଲ୍ ଆସେ, ତାହାର ନେମ୍ କହିଦେବ ଯେ ଏଇ ବ୍ୟକ୍ତି ଜଣକ ଆପଣଙ୍କୁ କଲ୍ କରୁଛନ୍ତି ବୋଲି। କିନ୍ତୁ ଯଦି ନ୍ୟୁ ନମ୍ବରରୁ ବି କଲ୍ ଆସିଛି, ତ ସେଇ ନମ୍ବର ବତେଇଦେବ ଯେ ଏତିକି ଏତିକି ନମ୍ବରରୁ କଲ୍ ଆସିଛି। ତ ଏହା ଅନ୍ କରିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ବି କିଛି ମିଟିଂରେ କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମରେ ଆପଣ ଥାଆନ୍ତି, ତ ତାର ନାଁ ଅଟୋମେଟିକ୍ ସିଏ ଏଠି ଜଣେଇବ ଯେ ଏଇ ବ୍ୟକ୍ତି ଜଣକ। ତ ଆପଣ ଚାହିଁଲେ ସେ କଲ୍ କିଛି ସାଇଡ଼୍ ହେଇକିରି ଆପଣ ତା କଲ୍କୁ ରିସିଭ୍ କରିପାରିବେ କିମ୍ବା ମ୍ୟୁଟ୍ ମଧ୍ୟ କରିପାରିବେ। ଇଏ ଥିଲା ସେଇ ସେଟିଂଟି, ଆନାଉନ୍ସମେଣ୍ଟ ଫୋନ୍ କଲ୍, ଏହାକୁ ମଧ୍ୟ ଅନ୍ କରିନିଅନ୍ତୁ। ତ ଦୁଇଟି ସେଟିଂ ହେଇଗଲା।
ଏବେ ଆଉ ଗୋଟେ ସେଟିଂ ଅଛି, ଦେଖନ୍ତୁ, ସ୍ପିଡ୍ ଡାଏଲ୍। ସ୍ପିଡ୍ ଡାଏଲ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠି 1ରୁ 9 ଯାଏ ଅପସନ୍ ଅଛି। ତ ଆମର ଡାଏଲ୍ ପ୍ୟାଡ଼ରେ ଯେତେବେଳେ ଆପଣ 1କୁ ଦବାଇ ଧରିବେ, ତ କୌଣସି ଇମ୍ପୋର୍ଟାଣ୍ଟ ଲୋକ ଯେତେବେଳେ କି ଆପଣ ବାର ବାର ଯାହାକୁ କଲ୍ କରିଛନ୍ତି, ତାହାର ନମ୍ବର ଯଦି ଏଡ଼୍ କରି ରଖିବେ, ତ ସ୍ପିଡ୍ ଡାଏଲ୍ରେ ଡାଇରେକ୍ଟ ତା ପାଖକୁ କଲ୍ ଲାଗିବ ଡାଇରେକ୍ଟ। ମୁଁ ତ ଗୋଟେ ଏକ୍ଜାମ୍ପଲ୍ ତରଫ ଏଡ଼୍ କରି ଦେଖାଇ ଦେଉଛି। ତ ଯେହେତୁ 2ରେ ମୁଁ ଏଡ଼୍ କଲି, ତ ଏଠି ଏଡ଼୍ କଣ୍ଟାକ୍ଟର ଅପସନ୍ ଅଛି। ମୁଁ କିଛି ବ୍ୟକ୍ତିକୁ ଏଡ଼୍ କରିନେଉଛି। ବ୍ୟକ୍ତିକୁ ଏଡ଼୍ କରିନେଲି। ଏବେ ତାହା କାମ ଦେଉଛି ନା ନାହିଁ ଦେଖିବା। ମୁଁ 2 ନମ୍ବର କିରେ ଏଡ଼୍ କରିଥିଲି। ଏବେ 2 ନମ୍ବର କିକୁ କିଛି ସମୟ ଦବାଇ ଧରୁଛି, କଲ୍ ଲାଗୁଛି ନା ନାହିଁ ଦେଖିବା। ଦେଖନ୍ତୁ, ମୁଁ ଯେତେବେଳେ 2 ନମ୍ବର କି ଦବାଇ ଧରିଲି, ସେ ଅଟୋମେଟିକ୍ ସ୍ପିଡ୍ ଡାଏଲ୍ ହେଇଗଲା। ତ ଏଇଭଳି ଆପଣ ଯଦି ବାର ବାର କାହାକୁ କଲ୍ କରୁଛନ୍ତି, ତ ଆଉ ନମ୍ବର ଖୋଜିବାକୁ ପଡ଼ିବନି କିମ୍ବା ଫୋନ୍ ବୁକ୍ କଣ୍ଟାକ୍ଟରୁ ତାର ନମ୍ବର ଖୋଜିବାକୁ ପଡ଼ିବନି। ଏମିତି 2 ଦବାଇ ଧରିଲେ ସେ ଅଟୋମେଟିକ୍ କଲ୍ ଲାଗିଯିବ। ଇଏ ଥିଲା ଏଇ ସେଟିଂଟି। ତାପରେ ନେକ୍ସଟ ସେଟିଂ କ'ଣ ରହିଛି ଚାଲନ୍ତୁ। ପୁଣି ମୁଁ ବ୍ୟାକ୍ ଆସିଗଲି। ପୁଣି ଉପରକୁ ସ୍କ୍ରଲ୍ କରିବା। ଏଇଠି ଆଉ ଏକ ଅପସନ୍ ଅଛି, ଦେଖନ୍ତୁ, କଲ୍ ଆଲର୍ଟ ନୋଟିଫିକେସନ୍। ଏହି ଅପସନ୍ଟି କ'ଣ? ଏଇଟା ସମସ୍ତଙ୍କ ପ୍ରାୟ ବନ୍ଦ ଥାଏ ଟ୍ରୁ କଲର୍ରେ। ତ ଯେତେବେଳେ ବି କଲ୍ ଆସୁଛି, ତ ସେଇ ନୋଟିଫିକେସନ୍ ଆପଣ ଶୋ କରିବ ଯେ କେଉଁ ନମ୍ବରରୁ କଲ୍ ଆସିଛି, ଏଇଭଳି ଭାବରେ ସେ ନୋଟିଫାଏ କରିଦେବ। ଆଉ ତା ତଳକୁ ଅଛି, ଦେଖିପାରୁଥିବେ, ମିସ୍ କଲ୍ ନୋଟିଫିକେସନ୍। ଏହି ଅପସନ୍ଟି ମଧ୍ୟ ଅଫ୍ ଥାଏ। ପ୍ରଥମେ ଏହାକୁ ଅନ୍ କରିନେବେ ଏବଂ ଦେଖନ୍ତୁ, ମିସ୍ କଲ୍ ନୋଟିଫିକେସନ୍ ଇଏ ମଧ୍ୟ ଅଫ୍ ଅଛି। ଏହାକୁ ମଧ୍ୟ ଯଦି ଅନ୍ କରି ରଖିବେ, ତ ଯିଏ ବି ମିସ୍ କଲ୍ ଆସୁଛି ଯେଉଁଠୁ, ତ ମିସ୍ କଲ୍ ଆସିଲେ ସେ ଆପଣଙ୍କୁ ନୋଟିଫାଏ କରିଦେବ। ଆଉ ତାପରେ ଲାଷ୍ଟକୁ ଅଛି ଗୋଟେ ସେଟିଂ, ଦେଖନ୍ତୁ, remind me of miss call। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ସେଟିଂ। ତ remind me of miss call, ଏହାକୁ ଯଦି ଅନ୍ କରିବେ, କ'ଣ ହେବ ନା ଆପଣଙ୍କୁ ଯଦି କେହି କଲ୍ କରିବା ପୂର୍ବରୁ କିଛି ସମୟ ପୂର୍ବରୁ ଏଇଠି ଆପଣଙ୍କୁ ଜଣାଇଦେବ ଯେ ଏଇ ବ୍ୟକ୍ତି ଜଣକ ଆପଣଙ୍କୁ କଲ୍ କରିବାକୁ ଯାଉଛନ୍ତି। ତ ଏଇଭଳି ଭାବରେ ଆପଣଙ୍କୁ ନୋଟିଫାଏ କରିଦେବ। ତ ଇଏ ଥିଲା ଟ୍ରୁ କଲର୍ ଏମିତି କିଛି ସେଟିଂ। ତାପରେ ବ୍ୟାକ୍ ଆସିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି। ତାପରେ ପ୍ରାଇଭେସି ସେଣ୍ଟରକୁ ଯିବେ। ପ୍ରାଇଭେସି ସେଣ୍ଟରକୁ ଗଲା ପରେ ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ଏଭେଲେବିଲିଟି। ତ ଏହା ପ୍ରାୟତଃ ସମସ୍ତଙ୍କର ଅନ୍ ଥାଏ। ଅନ୍ ଥିଲେ କ'ଣ ହୋଇଥାଏ ନା, ଦେଖନ୍ତୁ, ମୁଁ ଡାଏଲ୍ ପ୍ୟାଡ଼କୁ ଯାଇକି ଜଣାଇ ଦେଉଛି। ଆଭେଲେବିଲିଟି ଯେତେବେଳେ ଅନ୍ ଥାଏ, ଏଠି ଦେଖନ୍ତୁ କିଏ କେତେ ସମୟରେ ଲାଷ୍ଟ ସିନ୍ ଥିଲେ ଏବଂ କେତେ ସମୟରେ ମ୍ୟୁଟ୍ ଅଛନ୍ତି କିମ୍ବା ଅନଗୋଇଂ କଲ୍ରେ ଅଛନ୍ତି, ସବୁ ଏଠି ଶୋ କରିନେଉଛି। ତ ଏଇଭଳି ଭାବରେ ଆପଣଙ୍କୁ କେହି ବି ଟ୍ରାକ୍ କରନ୍ତି ଯେ ଆପଣ କେତେ ବଜେ ଅନ୍ ଥିଲେ, କେତେ ବଜେ ମୋବାଇଲ ସାଇଲେଣ୍ଟ କରିଥିଲେ, ସବୁକିଛି ଆପଣଙ୍କୁ ଟ୍ରାକ୍ କରିପାରିବେ। କିନ୍ତୁ ଯଦି ଏଇ ଏଭେଲେବିଲିଟିକୁ ଅଫ୍ କରିଦେଉଛନ୍ତି, ତ କେହି ବି ଆପଣଙ୍କୁ ଟ୍ରାକ୍ କରିପାରିବେନି। ତ ଅଫ୍ କରି ମୁଁ ଏବେ ଦେଖାଇ ଦେଉଛି। ପୁଣି ସେଟିଂକୁ ଯିବେ, ପ୍ରାଇଭେସି ସେଣ୍ଟରକୁ ଯାଇ ଏହାକୁ ଅଫ୍ କରିଦେବେ। ମୁଁ ଏବେ ଅଫ୍ କରିଦେଇଛି। ଏବେ ଦେଖନ୍ତୁ, ସେ ସବୁ ଏବେ ଶୋ କରୁଛି ନା ନାହିଁ। ଦେଖନ୍ତୁ, ଏବେ ଆଉ କିଛି ବି ଶୋ କରୁନାହିଁ ଯେ କିଏ କେତେବେଳେ ଅନଲାଇନ୍ ଥିଲେ, କିଏ କେତେବେଳେ ସାଇଲେଣ୍ଟ ଥିଲେ, ଏମିତି ସବୁ ବନ୍ଦ ହେଇଯାଇଛି। ତ ଆପଣ ଏହାକୁ ଚାହିଁଲେ ଅନ୍ କରିପାରିବେ କିମ୍ବା ଅଫ୍ ମଧ୍ୟ କରିପାରିବେ। ଫ୍ରେଣ୍ଡ, ଇଏ ଥିଲା ଟ୍ରୁ କଲର୍ କିଛି ଏମିତି ହିଡେନ୍ ସେଟିଂ, ଯେଉଁ ସେଟିଂ ଦ୍ୱାରା କରିବା ଦ୍ୱାରା ଆପଣ କିଛି ଆହୁରି ଟ୍ରୁ କଲର୍ ଚଲାଇବା ଅତି ସହଜ ହେଇଯିବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା କିଛି ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye.